ଆରେ ଇଏ ତ ଖୁସିର କଥା। ଛାପା ଗଣମାଧ୍ୟମ ଆଉ ବୈଦ୍ୟୁତିକ ଗଣମାଧ୍ୟମ ୟା ଭିତରେ ତ ଯଥେଷ୍ଟ ଉନ୍ନତିର କଥା ଟିଏ ଦେଖାଯାଉଛି। କାରଣ ଗୋଟେ ଗତାନୁଗତିକତା ଭିତରେ ଆମେ ଜାଣିଥିଲୁ ଯେ ଛାପା ଗଣମାଧ୍ୟମ ହିଁ ସମସ୍ତଙ୍କ ପାଇଁ ସମ୍ବାଦର ଗୋଟେ ରାସ୍ତା, ଗୋଟେ ମାର୍ଗ। କିନ୍ତୁ ତାପରେ ଯେତେବେଳେ ବୈଦ୍ୟୁତିକ ଗଣମାଧ୍ୟମର ଆରମ୍ଭ ହେଲା, ସେତେବେଳେ ଏ ଯେଉଁ ଦ୍ରୁତତା, ସମସ୍ତଙ୍କ ପାଖରେ ସମ୍ବାଦ ପଠେଇବାର ଯେଉଁ ପହଞ୍ଚେଇବାର ଯେଉଁ ଦ୍ରୁତତା, ସେ ଦ୍ରୁତତା ବହୁତ ବଢ଼ିଯାଇଛି। ତେଣୁ ଆମର ଯେଉଁ ମଡ଼ର୍ଣ୍ଣ ଟେକ୍ନୋଲୋଜି ବର୍ତ୍ତମାନ ଡେଭଲପ୍ କରିଛି, ସେଥିରେ ବୈଦ୍ୟୁତିକ ଗଣମାଧ୍ୟମର ଯଥେଷ୍ଟ ସହାୟତା ରହିଛି ଏବଂ ଯଥେଷ୍ଟ ଭୂମିକା ରହିଛି। ତାକୁ ଯଦି ନୟାଗଡ଼ ଦର୍ପଣ ଆପଣେଇ ସାରିଲାଣି, ଇଏ ନୟାଗଡ଼ ପାଇଁ ଭାରି ଖୁସିର କଥା ଏବଂ ଆମେ ସମସ୍ତେ ସେଥିରେ ଖୁସି ଏବଂ ଆମେ ସମସ୍ତେ ଚାହୁଁଛୁ ଇଏ ଉତ୍ତରୋତ୍ତର ଉନ୍ନତି ହେଉ।
ବହୁତ ଶୁଭ ସୂଚନା, ବହୁତ ଭଲ ଜିନିଷ, ଯୁଗୋପଯୋଗୀ ହେଇଥିବା ଯୋଗୁଁ ମୁଁ ପ୍ରଥମେ ଧନ୍ୟବାଦ ଜଣାଉଛି। କାରଣ ବର୍ତ୍ତମାନ ଯେତେ ପ୍ରିଣ୍ଟ ମିଡ଼ିଆ ସବୁଗୁଡ଼ାକ ଇଲେକ୍ଟ୍ରୋନିକ୍ ମାଧ୍ୟମକୁ ସମସ୍ତେ ଚାଲିଗଲେଣି। କାହା ହାତରେ ଆଉ ଲେଖା ପଢ଼ିବା ବି ସମୟ ନାହିଁ। ଯିଏ ଯେତେବେଳେ ପାଇଲା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଖବର ସରବରାହ ଅତ୍ୟନ୍ତ ତୁରନ୍ତଗାମୀ ହେଇଯାଇଛି। ତେଣୁ ସମସ୍ତଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ, ଇନଷ୍ଟାଣ୍ଟ ନ୍ୟୁଜ୍ ସେମାନେ ସବୁ ପାଇପାରିବେ। ପ୍ରିଣ୍ଟ କଲାବେଳକୁ ଯେଉଁ କାଗଜରେ ବାହାରିବ ତା ପାଇଁ ଯେଉଁ ସମୟ ସାପେକ୍ଷ, ସେଇଥିରୁ ଇନଷ୍ଟାଣ୍ଟ ନ୍ୟୁଜ୍ ସମସ୍ତେ ପାଇବେ। ସଦ୍ୟ ଖବର ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏଇ ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟ ଆଣ୍ଡ ମିଡ଼ିଆ ମାଧ୍ୟମକୁ ଆପଣ ଆପଣେଇଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ସତ୍ୟ ଓ ସ୍ୱାଭିମାନର।